ଯେମିତି ଖାଇବୁ ଶାଗ ପଖାଳ ହେଇକି ଆମେ ଡ୍ୟୁଟି ଯିବୁ, କର୍ମ କରିବୁ, ଆଉ କ'ଣ କରିବୁ ଆଜ୍ଞା? ଆମେ ଗରିବ ଲୋକ ଆଜ୍ଞା।
ତଥାପି ପଖାଳଟା ଟେଷ୍ଟ ଲାଗୁଛି।
କିଏ ପାଇବେ? ଏ ଗରିବ ଲୋକ ଶାନ୍ତିରେ ଖାଇକି ଯିବା ଦରକାର, ଆମର ମେନ୍ ଉଦ୍ଦେଶ୍ୟ ଆଉ। ବହୁତ ଦୁଃଖ ଧନ୍ଦା କରିକିରି ଆମେ ଏଠି ଚଳିଛୁ, କିନ୍ତୁ 30 ବର୍ଷ ଭିତରେ କିଛି ଉନ୍ନତି ହେଇପାରିନି ଆମର ଭୁବନେଶ୍ୱରରେ। ଏଇ ଫୁଟପାଥରେ ଚାଲିଛି ଏମିତିଆ, ସେଇ ଗରିବ ମାନେ ସେଇ ଭଡ଼ା ଘରେ ରହିଛୁ, କୌଣସି ଜିନିଷ ଉନ୍ନତି ହେଇନି।
ପୁରୀ ଘୁଗୁନି ତ ଟେଷ୍ଟ ଲାଗୁଛି।
ହଁ, ଟିକେ ଭଲ ଲାଗୁଛି କମ ପଇସାରେ।
ମୁଁ ଆଜ୍ଞା ଲେବର କାମ କରୁଛି।
ଆଜ୍ଞା।
ଏ ଆମର ଏଇ ରବି ଭାଇଙ୍କର ଯୋଉ ପଖାଳଟା ଆମକୁ ସବୁଠାରୁ ବହୁତ ବଢିଆ ଲାଗୁଛି ଆମକୁ।
ସକାଳେ ଖାଇଦେଲେ ଦିନ ଯାକ ପଳେଇଲା।
ପୁରା ଦିନ ଯାକ ଆମର କିଛି ଆଉ ଆବଶ୍ୟକ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ, ନୂଆ ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଓଡ଼ିଶାର ଜୀବନ, ଓଡ଼ିଶାର ପ୍ରାଣ, ଯାହାକୁ କହିଲେ ଆମେ ପଖାଳ।
ଓଡ଼ିଆର ଗର୍ବ ମଧ୍ୟ ପଖାଳ, ଓଡ଼ିଆର ପରିଚୟ ମଧ୍ୟ ପଖାଳ।
ମାନେ ଗରିବ ଲୋକ ପଖାଳ ଗଣ୍ଡେ ଖାଇଦେଲେ ତା ଦିନ ଯାକ ପରିଶ୍ରମ ପଳେଇଲା। ଆମେ ଆସିଛୁ ରବି ଭାଇଙ୍କ ପଖାଳ, ଯୋଉଟା କଳ୍ପନା ସ୍କୋୟାରରେ ଅବସ୍ଥିତ। ରବି ଭାଇଙ୍କ ପଖାଳ, ତାଙ୍କ ପଖାଳକୁ ରିଭ୍ୟୁ କରିବା। ଆକ୍ଚୁଆଲି ରିଭ୍ୟୁ କରିବା କଥା ନୁହଁ, ବାକି ଆସିଛୁ ଆମେ ପଖାଳ ଟେଷ୍ଟ ନିଶ୍ଚିତ କରିବୁ। ଦେଖନ୍ତୁ ରବି ଭାଇଙ୍କର ଏଇ ଛୋଟ କୁଡ଼ିଆ ଦୋକାନଟେ। ସକାଳ 5ଟା
ସକାଳ 5ଟାରୁ ଓପନିଂଟା ମାନେ ଖୋଲା ହୁଏ, ଆଉ କ୍ଲୋଜ ଟାଇମଟା ହଉଛି ଦିନ 11ଟାରେ କ୍ଲୋଜ। କାହିଁକି ନା ସକାଳୁ ମଜୁରିଆ ଲୋକମାନେ ସକାଳୁ ହିଁ ଖାଇକି ଯାଆନ୍ତି ନା, ଆଉ ଦିନ 12ଟା ଭିତରେ ସକାଳୁ ନଥାଏ।
ଦେଖନ୍ତୁ ତାଙ୍କର ଦୋକାନ ଦେଖନ୍ତୁ। ବର୍ତ୍ତମାନ ଆମେ ଅଛୁ ଏଇଟା କଳ୍ପନା ସ୍କୋୟାର, କଳ୍ପନା ସ୍କୋୟାର ଅପୋଜିଟ୍ ପୁରା। ଏଇଟା କଳ୍ପନା ସ୍କୋୟାର ମୋ ବସ୍ ଷ୍ଟାଣ୍ଡ, କଳ୍ପନା ସ୍କୋୟାର ମୋ ବସ୍ ଷ୍ଟାଣ୍ଡ, ମୋ ବସ୍ ଷ୍ଟାଣ୍ଡର ପୁରା ଅପୋଜିଟ୍ ସାଇଡ୍ ରବି ଭାଇଙ୍କ ପଖାଳ। ଆଜି ଯିବା ରବି ଭାଇଙ୍କର ପଖାଳ। ଦେଖନ୍ତୁ ସକାଳୁ ସକାଳୁ କେତେ ଭିଡ଼।
କାଲି ଥିଲା 10 ଟଙ୍କା ବା।
ସକାଳୁ ସକାଳୁ କେତେ ଭିଡ଼। ଏବେ ପାଗଟା ଥଣ୍ଡା ଅଛି, ଥଣ୍ଡା ପାଗରେ ବି କେତେ ଭିଡ଼।
ପଖାଳ ପଛରେ ଖାଇଲ ନା? ଖାଇଲ? 10 ଟଙ୍କାଟେ ଦେଇଦିଅ।
ମାନେ ଲୋକଙ୍କୁ ପଖାଳଟା ଏତେ ଟାଣୁଛି, ଏତେ ବାନ୍ଧି ନଉଛି।
5 ଟଙ୍କାଟେ
କୁହନ୍ତି ନା, ମାନେ ଓଡ଼ିଶାର ହଉଛି ଗର୍ବ ହଉଛି ପଖାଳ, ଓଡ଼ିଶାର ଜୀବନ ହଉଛି ପଖାଳ।
ହଁ, 10। ହଁ, ହଁ, ମୁଁ ଦେଇ
ପଖାଳ ବିନା ଓଡ଼ିଶାର ମାନେ ହିଁ କିଛି ନାହିଁ। ଗୋଟେ ଗରିବ ଲୋକଟା ସକାଳେ ପଖାଳ ଗଣ୍ଡେ ଖାଇଦେଲେ ମାନେ ତା ଦିନ ଯାକର ପରିଶ୍ରମ ପଳେଇଲା। ଆଜି ତାଙ୍କ ସହ ବୁଝିବା, ପଖାଳ ଟେଷ୍ଟ କରିବା। ମୁଁ ତ କେବେ ଖାଇନି ପଖାଳ ୟାଙ୍କ ପାଖରେ, ଆଜି ଟେଷ୍ଟ କରିବା। ଆସନ୍ତୁ ଭାଇ, ନମସ୍କାର।
ଆଜ୍ଞା।
କଣ କଣ ମିଳୁଛି?
ଆମର ଏଠି ଇଟିଲି, ଉପମା, ପୁରୀ, ବରା, ଚପ, ପଖାଳ।
ଆଚ୍ଛା, ପଖାଳ ପାଇଁ ଅଧିକ ଫେମସ୍।
ଆଜ୍ଞା।
ମାନେ ସବୁଦିନ ଚାଲେ ପଖାଳ ନାଇଁ ଶୀତ ଦିନ ପାଇଁ ବନ୍ଦ ରହେ?
ନାଇଁ, ଶୀତ, ଖରା, ବର୍ଷା ସବୁବେଳେ।
ସବୁବେଳେ ପଖାଳ ଚାଲେ?
ଆଜ୍ଞା।
ସକାଳେ କେତେବେଳେ ଦୋକାନ ଖୋଲେ?
5ଟା।
ସକାଳେ 5ଟା। ଆଚ୍ଛା, କେତେବେଳେ ସରେ?
ସରେ 11ଟା ଆଉ।
11ଟା। ଆଚ୍ଛା, ଏଇଠି ଦେଖିପାରୁଥିବେ। ଉପମା ହୁଏନି?
ହଁ, ଇଟିଲି, ଉପମା।
ଆଚ୍ଛା, ଉପମା କୋଉଠି?
ଏଇଟା ଉପମା।
ଆଚ୍ଛା, ଉପମା ଏଇଟା।
ସେଟା ଇଟିଲି।
ଏଇଟା ଇଟିଲି।
ଏଇଟା ସିମେଇ।
ସିମେଇ।
ବରା, ଆଳୁଚପ, ପୁରୀ ଆଉ।
ଏଇଟା ଆଳୁ ଚଖାଟା ପଖାଳ ସହ ଦିଅନ୍ତି ନା?
ଆଜ୍ଞା।
ସେଟା ଘୁଗୁନିଟା।
ବରା ପକା।
ସକାଳେ ଦେଖିପାରୁଥିବେ ଭିଡ଼ ପଖାଳ ଖାଇବା ପାଇଁ। କେତେ ବର୍ଷ ଦୋକାନ ହେଲାଣି ଆପଣଙ୍କର?
ଦୋକାନ 30 ବର୍ଷ। ଏଥର ଚପ୍ ଗୋଟେ ଗୋଟେ ଦେଇଦେଇଛି। ଆଁ।
ମାନେ ଫାଷ୍ଟରୁ ଏଇଠି ଲଗାଉଛନ୍ତି ଦୋକାନ ନା ଆଉ କୋଉଠି ଥିଲା?
ଦୋକାନ ଲାଗିଥିଲା ରାଜମହଲ ଛକରେ, ଓଭରବ୍ରିଜ ହେଲା କଣ ଏଠିକି ଆସିଲା। ଏଇଟା ଦେଖନ୍ତୁ ପଖାଳ ଆଜ୍ଞା।
ଘରେ ପଖାଳ ମାନେ ଚାଉଳଟା ନା?
ଆମର ତ ଦେଶୀ ଚାଉଳ।
ଦେଶୀ ଚାଉଳ ପଖାଳ।
କୋବି ଭଜା।
କୋବି, ବିନ୍ସ, ଆଳୁ ସବୁ ମିକ୍ସ ଭଜା। ଏଇଟା ଆଳୁ ଭର୍ତ୍ତା।
ବର୍ତ୍ତମାନ ଦେଶୀ ଚାଉଳର ପଖାଳ, ସାଥିରେ ଅଛି ମୋର ଫେଭରେଟ୍, ଏଇଟା କ'ଣ ଆଳୁ ଚପ୍ ନା? ଆଳୁ ଚପ୍। ଇଏ ହେଉଛି ବରା, ଇଏ ଆଳୁ ଚଖା, ଇଏ ହେଉଛି କୋବି ଭଜା, ଆଉ ଆମର ଏଇଟା ଅଛି ଲେମ୍ବୁ, କଞ୍ଚା ଲଙ୍କା। ଲେମ୍ବୁ ଚୁପୁଡ଼ି ହେବନି ଏବେ, ଥଣ୍ଡା ଲାଗିଯିବ, ଅଧିକା ଶୀତ ଲାଗିଯିବ।
ଆଉ 10।
ତମେ ସେ ପଖାଳ ଖାଇ
ପଛରେ ଭାତ ଦେଲି, ସେଥିରେ ଚପ୍ ଦେଲି ବା।
ପଖାଳ ଖାଇଛି ନା ପଖାଳ ଖାଇନି?
କିନ୍ତୁ ଏ ପଖାଳ ଟିକେ ଖାଇ ଟେଷ୍ଟ କର, କେମିତି ଲାଗୁଛି।
ଦେଶୀ ଚାଉଳର ପଖାଳ।
ତମର 2ଟା ଗୋଟେ 40 ଟଙ୍କା ଦେଇଦେଲି।
ଲେମ୍ବୁଟା ଚୁପୁଡ଼ି ଦେଲାକୁ ବାସ୍ନା ହଉଛି।
ଲେମ୍ବୁ କିଛି ପୂର୍ଣ୍ଣ।
ଦରକାର ତମେ ଦେଇନ, ତାହେଲେ ଆଉ 10 ଟଙ୍କା ତମର। ତାହେଲେ ତମର 10, ତାଙ୍କର 10 ରହିଲା।
ଏବେ ଶୀତ ଦିନ ଚାଲିଛି, ତଥାପି ପଖାଳଟା ଟେଷ୍ଟ ଲାଗୁଛି।
କିଏ ପାଇବେ?
ଭାଇ, ଆଉ ବରା ବି ଛଣା ହଉଛି ନା?
ଆଜ୍ଞା।
ବରା, ପିଆଜି।
ବରା, ଚପ, ପୁରୀ, ଇଟିଲି, ଉପମା।
ପଖାଳ ମାନେ ରେଟ୍ କେତେ ନେଉଛନ୍ତି, ପ୍ରାଇସ୍?
30 ଟଙ୍କା। ଭାତ, ଭଜା, ଆଳୁ ଭର୍ତ୍ତା, ବରା ଗୋଟେ, ଚପ ଗୋଟେ ଦିଆହଉଛି 30 ଟଙ୍କା।
ମାତ୍ର 30 ଟଙ୍କା?
ଆଜ୍ଞା।
ଯାହା ରବି ଭାଇ ଆମର ଏତିକି ମାନେ ଗରିବମାନଙ୍କୁ ଏତିକି ସାହାଯ୍ୟ କରୁଛନ୍ତି, ମାତ୍ର 30 ଟଙ୍କାରେ ପୁରା ପେଟ ଫୁଲ, ତା ସାଙ୍ଗରେ ବହୁତ କିଛି ଆଇଟମ୍ ବି ରହୁଛି। ରବି ଭାଇ, କିଛି କୁହନ୍ତୁ, ମାନେ ପଖାଳ କେମିତି କ'ଣ କରୁଛନ୍ତି?
ପଖାଳ ତ ଆମର ଏଇଟା ଦେଶୀ ଚାଉଳ ଆଉ ଭାତ, ଭଜା, ଆଳୁ ଭର୍ତ୍ତା 25 ଟଙ୍କା, ବରା ଗୋଟେ, ଚପ୍ ଗୋଟେ ଦିଆହେଉଛି 30 ଟଙ୍କା। ଗୋଟେ ଗରିବ ଲୋକ ଶାନ୍ତିରେ ଖାଇକି ଯିବା ଦରକାର, ଆମର ମେନ୍ ଉଦ୍ଦେଶ୍ୟ ଆଉ। ଆମର ଆଜିକାଲି ନୁହଁ, ଆମର 5 ଟଙ୍କାରୁ ପଖାଳ ଷ୍ଟାର୍ଟ ହେଇଛି।
5 ଟଙ୍କାରେ?
ଆଜ୍ଞା।
କେତେ ବର୍ଷ ହେଲାଣି କି?
30 ବର୍ଷ ହେଲା ଦୋକାନ। ରାଜମହଲ ଛକରେ କିନା ରବି ଭାଇ ପଖାଳ କହିଲେ ସମସ୍ତେ ଜାଣିବେ।
ପୁରା ଫେମସ୍ ହେଇଗଲାଣି ରବି ଭାଇଙ୍କ ପଖାଳ।
ଗରିବ ଲୋକଙ୍କୁ ତ ଆମେ ମେନ୍ ଦେଖିବା କଥା। ଆଉ ଗୋଟେ ଗରିବ ଲୋକ ଶାନ୍ତିରେ ଖାଇକି ଯିବେ ଗଲେ ଆମର ଶାନ୍ତି। ଆଉ ଆମ ଚାଉଳ ଦେଶୀ ଚାଉଳ କେହି ପାଇବେନି, ଏଇଟା ଆମର ଘର ଚାଉଳ।
ହଁ, ଦେଶୀ ଚାଉଳ ତ ଲାଗୁଛି, ବାସ୍ନା ବି କହୁଛି।
ତା ସାଙ୍ଗରେ ଯାହାର ଇଚ୍ଛା ହେଲା, ଯିଏ ପୁରୀ, ବରା, ଚପ୍ ଯିଏ ଯାହା ଖାଇବେ। ଆଉ ଜଳଖିଆ ପ୍ଲସ୍ ପଖାଳ। 30 ବର୍ଷ ବହୁତ ଦୁଃଖ ଧନ୍ଦା କରିକିରି ଆମେ ଏଠି ଚଳିଛୁ, କିନ୍ତୁ 30 ବର୍ଷ ଭିତରେ କିଛି ଉନ୍ନତି ହେଇପାରିନି ଆମର ଭୁବନେଶ୍ୱରରେ। ଏଇ ଫୁଟପାଥରେ ଚାଲିଛି ଏମିତିଆ, ସେଇ ଘରେ ମାନେ ସେଇ ଭଡ଼ା ଘରେ ରହିଛୁ, କୌଣସି ଜିନିଷ ଉନ୍ନତି ହେଇନି। ମ୍ୟୁନିସିପାଲିଟି ବି ବହୁତ ହଇରାଣ କରୁଛନ୍ତି, ଜାଗା ଖଣ୍ଡେ ବି ମିଳୁନି। ଜାଗା ହେଲେ ଆହୁରି ଉନ୍ନତ ହେଇଯାନ୍ତା, ଆହୁରି ଲୋକ ବି ଉପକୃତ ହୁଅନ୍ତେ। ଯାହା ଭଗବାନଙ୍କ ଦୟା ଆଉ।
ପଖାଳ ପରେ
ଭାଇ।
ତୋରାଣୀଟା ପିଇବା ମଜା।
ତାଙ୍କୁ ଏତେ ବାସ୍ନା ହଉଛି, ସକାଳୁ ସେ କଂସାଏ ପଖାଳ ଖାଇସାରିଲେଣି।
ମୁଁ ଅଧା ନେଇଥିଲି, ଫୁଲ ଖାଇପାରିବିନି।
ଖାଇଛ ପଖାଳ?
ଫୁଲ ଖାଇପାରିବିନି ପଖାଳ, ଅଧା ହିଁ ନେଇଛି, ଫୁଲ ଖାଇପାରିବିନି। ତ ପଖାଳ ତ ରିଭ୍ୟୁ ଦବା କଥା ନୁହଁ, ଏଇଟା ଗୋଟେ ସେ ସେବା କରୁଛନ୍ତି। 20 ଟଙ୍କା 30 ଟଙ୍କାରେ ସେ ପଖାଳ ଦଉଛନ୍ତି। ତେଣୁ ଏଠି ମ୍ୟୁନିସିପାଲିଟି ବାଲା ବି ହଇରାଣ କରୁଛନ୍ତି ତାଙ୍କୁ। ଯଦି ଭିଡ଼ିଓଟା କେହି ଉଚ୍ଚ ଅଧିକାରୀଙ୍କ ପାଖରେ ପହଞ୍ଚେ, ମୁଁ ଏତିକି ରିକ୍ୱେଷ୍ଟ କରିବି, ସେ ଯୋଉ ସେବା କରୁଛନ୍ତି ତାଙ୍କ ସେବାର ଫଳ ମିଳୁ।
ମଉସା, କ'ଣ ଖାଇବ?
କାହିଁକି ସେ ଯୋଉ ସେବା କରୁଛନ୍ତି, ଦେଖନ୍ତୁ, ଗରିବ ଲୋକ କଂସାଏ ପଖାଳ ଖାଇଦେଲେ ତା ଦିନ ଯାକର ପରିଶ୍ରମ ପଳେଇବ।
ଖାଲି ପଖାଳ ଗୋଟେ? ଗୋଟେ 30 ଟଙ୍କା କାଟିଦେଲ। କ'ଣ ଦେବି? ପୁରୀ?
ସକାଳେ ପଖାଳ ଖାଇଦେଲେ ମାନେ ସେ ଦିନ ଯାକ ପଳେଇଲା।
ପୁରୀ ସିମେଇ ଦଉଛି।
ତେଣୁ ସେ ଯୋଉ କଷ୍ଟ କରୁଛନ୍ତି ଦିନ ଯାକ ଏଠି ରହିକି, ବାକି ମୋର ଗୋଟେ ରିକ୍ୱେଷ୍ଟ, ଏଇ ଯୋଉ ତାଙ୍କୁ ଯୋଉ ହଇରାଣ କରୁଛନ୍ତି ସେଇଟା ନ କଲେ ଭଲ। ସେ କାହିଁକି ନା ସେବା ଗୋଟେ କରୁଛନ୍ତି ନା। ଆଉ ପଖାଳ ତ ବହୁତ ବଢିଆ ଥିଲା ଭାଇ। ମୁଁ ଅଧା ପଖାଳ ଖାଇଛି, କଂସାଏ ପଖାଳ ମୁଁ ଖାଇପାରିବିନି ସକାଳ, ମୁଁ କେବେ ଖାଏନି ପଖାଳ। ତେଣୁ ପଖାଳ ବହୁତ ବଢିଆ। ଆଉ ସେ ଯୋଉ ସେବା କରୁଛନ୍ତି ତାଙ୍କ ଦିଲ ସେ ସାଲ୍ୟୁଟ୍ ଭାଇ।
ଏ ମଉସା ବି ଖାଉଛନ୍ତି, ଦେଖନ୍ତୁ। ମଉସା, କେମିତି ଲାଗୁଛି ଟେଷ୍ଟ?
ଧର।
ଭଲ? ସବୁବେଳେ ଆସି ଏଠି ଖାଆନ୍ତି?
ଉପମା।
ଆପଣ ଏଇଠି ଆସି ଡେଲି ଖାଆନ୍ତି?
ହଁ ଆଜ୍ଞା, ଡେଲି।
କେମିତି କଣ ଲାଗେ ମାନେ?
ନାଇଁ, ଭଲ ଲାଗୁଛି ଆଜ୍ଞା।
ଭଲ ଲାଗେ? କେତେ ବର୍ଷ ହବ ଖାଇଲେଣି ଆସି?
ଆମେ ଖାଇଲୁଣୁ ଅତି କମରେ 10 ବର୍ଷ। ଆମେ ଯେତିକି ଜାଣିବା କଥା ଆଜ୍ଞା, ସେତିକିଟା ଆଜ୍ଞା ଜାଣୁଛୁ ଆଉ।
10 ବର୍ଷ ହବ ଖାଇଲେଣି?
ହଁ ଆଜ୍ଞା, ଆମେ ବୁଢା ହେଲୁଣୁ, ଆଉ କଣ କରିବୁ ଆଜ୍ଞା? ଆଉ ଭଲଟା ବୋଲି ଆମେ ଭଲ ଖାଉଛୁ, ଆଉ କଣ ବିଷ ଦେଇଦେବି କି ଆଜ୍ଞା? ଏଇଟା କିଛି ନୁହଁ। ହଁ, ଆଉ ଓଡ଼ିଶାରେ ଆମର ପଖାଳ ଭାତଟା କଣ ମେନ୍ ଅଛି କି? ପଖାଳ ଭାତ ଦହି ଏଇଆ ତ ଆମର ନାହିଁ ଘର ସିଷ୍ଟମ ନା। ଆମେ ବିଦେଶ ଆସିଛୁ, ଯେମିତି ଖାଇବୁ ଶାଗ ପଖାଳ ହେଇକି ଆମେ ଡ୍ୟୁଟି ଯିବୁ, କର୍ମ କରିବୁ, ଆଉ କଣ କରିବୁ ଆଜ୍ଞା? ଆମେ ଗରିବ ଲୋକ ଆଜ୍ଞା। ଆମ ଓଡ଼ିଶାବାସୀ କାହାର ଦୟା ଆକା ସିନା କାହା ଏତାର ନୁହଁ। ଅଛି ଲୋକମାନେ ଏଇଆ ଟାଉଟରି ଆସିତି, ଜଲାରି ଆସିତି, ଆମେ ସେମିତିଆ ନୁହଁ ଆଜ୍ଞା।
କଣ ଆସେ?
ପଖାଳ ଖାଇଦେଲେ ଚାଲିଲା ଦିନ ଯାକ।
ବା ଚାଲିଲା ପରେ ଆଜ୍ଞା ପଖାଳ ଭାତକୁ ଶାଗ ଭଜା ଏଇଆ।
ଲେମ୍ବୁ ଚିପୁଡ଼ିଲେ ତାର ଆହୁରି ଟେଷ୍ଟ ଅଲଗା ପ୍ରକାର।
ଆଉ ଟିକେ ହଁ ଆଜ୍ଞା।
ଲେମ୍ବୁର ବାସ୍ନାଟା ଭଲ।
ହଁ ଆଜ୍ଞା।
ପୁଣି ଦେଶୀ ଚାଉଳ।
ଦେଶୀ ଚାଉଳ, ଓଡ଼ିଶା ପିଲା ପରା ଆମେ, ଗଞ୍ଜାମ ପିଲା।
ଆପଣଙ୍କ ଘର ଗଞ୍ଜାମ?
ଆମର ବ୍ରହ୍ମପୁର ଆଜ୍ଞା।
ବ୍ରହ୍ମପୁର।
ସବୁ ପାଗ ଟିକେ କରୁଛି ଆଜ୍ଞା। ହଁ, ଘର ଭଳିଆ ଟିକେ ନ ପାଗ କଲେ।
ଷ୍ଟାଇଲ କେମିତି ଖାଉଛନ୍ତି, ଭାତରେ ଲଙ୍କା ଲେମ୍ବୁ ପକେଇ ୱା।
ଯୋଉ ଏଇ ବାଟ ହାଟରେ ଗରିବ ଲୋକ ପଇସା ଧରିକି ଆଉଥିବ, ସବୁ ପଇସା ଧରିକି ଆଇଥିବ, କିଏ ଟାଉଟରିଆ ଜଲାରିଆ ଏଇଠି ପଶିଯିବେ କଣ ଆଜ୍ଞା?
ହଁ, ନିହାତି ନିଶ୍ଚିତ।
ଆଁ, ଆମେ କଣ କହିପାରିବୁ? ତମେ ପିଟିକି ନେଇଗଲେ ଆମେ କଣ କରିପାରିବୁ ଆଜ୍ଞା? କିଛି ନାହିଁ। ଆଉ ପଇସାଟା ନେଇଛ ନା ଭାଗ୍ୟଟା ନେଇପାରିବ? ଆଁ।
ଏ ପଖାଳ ଖାଇକି ଶାନ୍ତି। ବର୍ତ୍ତମାନ ଆମ ରାନୀ ମ୍ୟାଡାମ କଣ ଖାଇବେ?
ରବି ଭାଇ, ମତେ ପୁରୀ ଦେଇଦେବେ ଆଉ।
ଉପମା, ସିମେଇ, ପୁରୀ ଫୁରୀ ଖାଅ।
ଏଇଟା ଉପମା, ପୁରୀ।
ହବ।
ବାସ୍ ବାସ୍।
ଘୁଗୁନି ଖାଇବ ନା ସିମେଇ ଖାଇବ?
ଘୁଗୁନି।
ହଁ, ବସୁନ ବସୁନ।
ମୁଁ ବର୍ତ୍ତମାନ ଖାଇବି ପୁରୀ, ଘୁଗୁନି, ବରା, ଚପ୍, ସବୁଥିରୁ ଗୋଟେ ଗୋଟେ ଟେଷ୍ଟ କରିବି। ଏତେ ଦୂରରୁ ଆସିଛି ମାନେ ସବୁ ତ ଟେଷ୍ଟ କରିବାକୁ ପଡ଼ିବ।
ଲଙ୍କା ନିଅ ଗୋଟେ।
ଆହ, ପୁଣି ଛଣା ଲଙ୍କା ତା ସହିତ।
ତମେ ଲଙ୍କା ଖାଇବ? ଲଙ୍କା ଖାଇପାରିବ?
ଖାଇବ, ଦେଖିବ।
ଯେମିତି ଆମ ଜଇ ଏତିକି ଲଙ୍କା ଖାଉଥିଲା ଜଇ।
ମେନ୍ ଜିନିଷଟା ମୁଁ ଖାଇଛି ପଖାଳ।
କି ରାଗ। ଆକ୍ଚୁଆଲି ମୁଁ ପଖାଳ ଖାଇଥାନ୍ତି, ଯେହେତୁ ମୋ ଦେହଟା ଭଲ ନାହିଁ, ଥଣ୍ଡା ହେଇଛି।
ହଁ, ସେଥିଲାଗି ମୁଁ ଖାଇଲି, କିନ୍ତୁ ପଖାଳ ବହୁତ ବଢିଆ, ଦେହ ଭଲ ହେଇଯିବ। ଏ ପଖାଳ ଖାଇଲେ ଦେହ ଭଲ ହେଇଯିବ।
ପଖାଳ ମୁଁ ଡେଲି ଖାଉଛି, ଆଉ କେତେ ପଖାଳ ଖାଇବି?
ଆମ ଅନୁଭବ ବାବୁ କେମିତି ଖାଉଛନ୍ତି ଜାଣିଛ? ପଖାଳ ଭାତକୁ ତାଙ୍କର ସବୁ ଆଇଟମ ଥିବ ଅନୁଭବ ବାବୁ। ଆମର ସେମିତିଆ ପଖାଳ ଭାତ ନିନ୍ଦା ଦବନି ଆଜ୍ଞା।
ନାଇଁ, ପଖାଳ ଭାତକୁ କିଏ ନିନ୍ଦା ଦବ ନା।
ବାସ୍।
ଓଡ଼ିଶାର ମାନେ ଜୀବନ କହିବାକୁ ଗଲେ ଓଡ଼ିଶାର ଜୀବନ ପଖାଳ।
ହଁ ଆଜ୍ଞା, ଏତିକି ବାସ୍, ଏଇ ଜୀବନ ପଖାଳ କେବେ ଭୁଲିବନି ଆଜ୍ଞା।
ଭାଇ, ଏଠି ଟେଷ୍ଟ କେମିତି?
ହଁ, ଟିକେ ଭଲ ଲାଗୁଛି, କମ ପଇସାରେ।
କମ ପଇସାରେ ଭଲ ନା?
ହଁ।
ଆପଣ ଏଠି ରୁହନ୍ତି?
ନା, 2 ନମ୍ବରରେ ଅଛି।
2 ନମ୍ବର। ଆଚ୍ଛା, ଆସନ୍ତି ରେଗୁଲାର ଖାଇବା ପାଇଁ?
ହଁ, ରେଗୁଲାର। ଗୋଟେ କାମ ତ ହଉଛି, ଖାଇଦେଇକି ଯାଉଛୁ କାମକୁ।
ଆଜ୍ଞା। ଭାଇ, ଆପଣ କେବେଠୁ ଖାଉଛନ୍ତି?
ମାସେ ହେଲାଣି ଖାଉଛି ବା।
ମାସେ ହେଲା। ଆପଣ ଏଠି ରହୁଛନ୍ତି?
ଆଜ୍ଞା।
ଭଲ ଲାଗୁଛି ଟେଷ୍ଟ? ଭଲ?
ଭଲ ଟେଷ୍ଟ ଲାଗୁଛି।
କେମିତି ଟେଷ୍ଟ ହେଇଛି?
ପୁରୀ ଘୁଗୁନି ତ ଟେଷ୍ଟ ଲାଗୁଛି।
ବାহ।
ଛଣା ଲଙ୍କା ବହୁତ ରାଗ। ଏଇଟା ହଉଛି ଧାନୁଆ ଲଙ୍କା।
ହେ, ସେଟା ଧାନୁଆ ଲଙ୍କା ନୁହଁ। ଧାନୁଆ ଲଙ୍କା ଛୋଟ ଲଙ୍କା ହୁଏ।
ଏଇଟା କଟିଆ ଲଙ୍କା।
ଆଉ ଲଙ୍କା ତ ଲଙ୍କା ଆଉ।
କଟିଆ ଲଙ୍କା।
ଏଠି ଭାଇ ମାନେ ପଖାଳ ଖାଉଛନ୍ତି। ଟେଷ୍ଟ ଭଲ ପଖାଳର?
ଆଜ୍ଞା, ବହୁତ ବଢିଆ। ମୁଁ ଆଜ୍ଞା 3-4 ବର୍ଷ ହେଲା ଖାଉଛି ଆଜ୍ଞା।
ସରିଲା ଖାଇବା? ପେଟ
4 ବର୍ଷ ହେଲା ଖାଉଛନ୍ତି?
ଆଜ୍ଞା।
ରେଗୁଲାର ଖାଉଛନ୍ତି?
ରେଗୁଲାର ଖାଉଛି।
ଥଣ୍ଡାରେ ପଖାଳ ଖାଇବା ପାଇଁ ମଜା ଲାଗୁନି?
ବହୁତ ବଢିଆ ଲାଗୁଛି ଆଜ୍ଞା। ମୁଁ ଆଜ୍ଞା ଲେବର କାମ କରୁଛି। ଏ ଆମର ଏଇ ରବି ଭାଇଙ୍କର ଯୋଉ ପଖାଳଟା ଆମକୁ ସବୁଠାରୁ ବହୁତ ବଢିଆ ଲାଗୁଛି ଆମକୁ।
ସକାଳେ ଖାଇଦେଲେ ଦିନ ଯାକ ପଳେଇଲା।
ପୁରା ଦିନ ଯାକ, ଆମର କିଛି ଆଉ ଆବଶ୍ୟକ ନାହିଁ। ଜୟ ଜଗନ୍ନାଥ।
ଭାଇ, ଆପଣ ଭଲ ଲାଗୁଛି ପଖାଳ? ଟେଷ୍ଟ ଅଛି? ଏଇଟା ଗୋଟେ ପାଗ କରିଛନ୍ତି ନାଇଁ କି?
ଆଉ ତା ଟିକେ ରସୁଣ ଲଙ୍କା, ରସୁଣ ଟିକେ ହେଇଥିଲେ ଆହୁରି ମସ୍ତ ଲାଗନ୍ତା।
ରସୁଣ ଟିକେ କମି ଯାଉଛି ନା?
ରସୁଣ ଟିକେ ଯଦି ଗୋଟା ରସୁଣ ହେଇଯାନ୍ତା, ଲଙ୍କା ଲାଗନ୍ତା।
ସାଙ୍ଗମାନେ, ଆପଣ ବି ମାନେ ବି ଆସନ୍ତୁ। ପ୍ଲେସ୍ଟା ଆପଣମାନଙ୍କୁ କହିଦେଇଛି, ପୁରା ପାଖରେ ବି ଆସନ୍ତୁ। ପୁରା କମ୍ ପ୍ରାଇସ୍ରେ ମନ ଭରିକି ଖାଇବେ। ପେଟ ଥଣ୍ଡା, ମନ ଶାନ୍ତି, ମୁଣ୍ଡ ବି ଥଣ୍ଡା। ଆପଣମାନେ ଆସନ୍ତୁ। ଉପମା ଖାଇପାରୁନି ମୁଁ, ଏତେ ଖାଇପାରୁନି।
ସବୁ ଖାଇବା ପାଇଁ ପଡିବ। ମୁଁ ପଖାଳ ସବୁ ଖାଇଛି, କଂସାଏ ପଖାଳ ଖାଇଛି।
ମୁଁ ଖାଇ ଦେଇଥାନ୍ତି ଏଇଟା।
ପଖାଳ ଖାଇଲେନି? ପଖାଳ ଖାଇଲେନି ଆପଣ? ଥଣ୍ଡା ପା ଆପଣଙ୍କୁ ଧରୁଛି, ପଖାଳ ଖାଇଲେନି?
ପଖାଳ ହେଇଥିଲେ
ଏ ସବୁ ସରିଲାନି, ସବୁ ସରିଲାନି, କିଛି ନାହିଁ, କହୁଛନ୍ତି ଖାଇ ପାରୁନାହାନ୍ତି।
ପଖାଳ ହେଇଥିଲେ ମୁଁ କଂସାଏ ଖାଇ ଦେଇଥାନ୍ତି ସତରେ। But
ହଁ, ଇଏ ବି କଂସାଏ ତ ଖାଇଛନ୍ତି ନା?
ଏ ଉପମା ନା, ଇଏ ଥୋଡି ପଖାଳ।
ହଁ।
ପଖାଳ ମୋ ଫେଭରେଟ୍, ଜାଣିଛ?
ପଖାଳ ଫେଭରେଟ୍।